କାର୍ଯ୍ୟାନୁଷ୍ଠାନ ଦାବିରେ ଦୁଇ ଗୋଷ୍ଠୀ ପକ୍ଷରୁ ଫାଣ୍ଡି ଆଗରେ ଧାରଣା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡ ଫାଣ୍ଡି ଅଧୀନ କୋଟିସରା ଗ୍ରାମରେ ଗତ 14 ତାରିଖ ଦିନ ଜାଗାବାଡ଼ି ବିବାଦକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷରୁ ଜଣେ ମହିଳାଙ୍କ ସମେତ 5 ଜଣ ଆହତ ହୋଇଥିଲେ। ଏନେଇ ଦୁଇ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ମଧ୍ୟ ରୁଜୁ କରିଥିଲା। ଘଟଣାକୁ ନେଇ ଉଭୟ ପକ୍ଷ ମଞ୍ଜୁରୀ ରୋଡ ଫାଣ୍ଡି ଆଗରେ ଧାରଣା ଦେଇଥିଲେ। ଗୋଟିଏ ପକ୍ଷରେ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ ଶିଥିଳ ପଡ଼ିଥିବା ବେଳେ ମାମଲାରେ ତ୍ରୁଟିପୂର୍ଣ୍ଣ ଦଫା ଲଗାଯାଇଥିବାର ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଆକ୍ରମଣକାରୀଙ୍କୁ ପୋଲିସ ଜାଣିଶୁଣି ଗିରଫ ନ କରୁଥିବା ଧାରଣାରତ ଅଜୟ କୁମାର ସାହୁ, ରମେଶ ଭାରତୀ, ରୋହିତ ଭାରତୀ, ଜଳଧର ବେହେରା, ସୁଭାଷ ଦାସ ଅଧିକାରୀ, ଅଭିରାମ ବିଶ୍ୱାଳ, ମନୋଜ ରାଉତ ପ୍ରମୁଖ ଜଣାଇଛନ୍ତି। ସେହିପରି ଧାରଣା ଦେଇଥିବା ଅପରପକ୍ଷ ମଧ୍ୟ ରୁଜୁ ହୋଇଥିବା ମାମଲାକୁ ନେଇ ଆପତ୍ତି ଉଠାଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ଗଣ୍ଡଗୋଳରେ ଉପସ୍ଥିତ ନଥିବା କିଛି ବ୍ୟକ୍ତିଙ୍କ ନାମକୁ ଅଭିଯୋଗରେ ଯୋଡ଼ାଯାଇଥିବା ଧାରଣାରତ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ମାଝୀ, ସନ୍ତୋଷ ସାହୁ, ପ୍ରସନ୍ନ ସାହୁ, ବିନୋଦ ବିହାରୀ ରାଉତ, ପ୍ରଦୀପ ଜେନା, ଚିତ୍ତରଞ୍ଜନ ପତି, ବିଦ୍ୟାଧର ମହାପାତ୍ର, ସମରେନ୍ଦ୍ର ବାରିକ ପ୍ରମୁଖ ଜଣାଇଛନ୍ତି। ଏ ବାବଦରେ ସଠିକ୍ ତଦନ୍ତ ପାଇଁ ସେମାନେ ଲିଖିତ ଭାବେ ପୋଲିସକୁ ଅଭିଯୋଗ କରିଛନ୍ତି। ଦୁଇ ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଧାରଣା ଚାଲିଥିବା ବେଳେ ଉପଖଣ୍ଡ ଅଧିକାରୀ ବିଜୟ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଛନ୍ତି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ମୋ ନାଁ ରମେଶ ଚନ୍ଦ୍ର ଭାରତୀ। ଗତ 14 ତାରିଖରେ ଆଉ ତା ପୂର୍ବରୁ 13 ତାରିଖରେ ଆଉ କୋଟସିରା ଗାଁରେ, ଯେଉଁଟା ରାଜେନ୍ଦ୍ରପୁର ପଞ୍ଚାୟତ ଅଧୀନରେ ଯାଉଛି, ସେ କୋଟସିରା ଗାଁରେ ଦୁଇଟା ଗଣ୍ଡଗୋଳ ହେଇଥିଲା। ମାନେ ଉଭୟ ପକ୍ଷ ପାରିବାରିକ ଗଣ୍ଡଗୋଳ। ଗୋଟେ କେସ୍ ହେଇଥିଲା ଜମି ଜମାକୁ ନେଇ, ଆଉ ଗୋଟେ କେସ୍ କଦଳୀ ହଣାକୁ ନେଇ। ଦୁଇଟା କେସ୍ରେ ଆମର ଅପୋଜିଟ୍ ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ ଆମ ଲୋକଙ୍କୁ ସିଭିୟର ଇଞ୍ଜୁର କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଶାବଳରେ ମୁଣ୍ଡକୁ ପିଟିକି ଫଟେଇଛନ୍ତି। ସେମାନେ ଷ୍ଟିଚ୍ ହେଇଛି, ସେମାନେ ଭଦ୍ରକ ରେଫର ହେଇଛନ୍ତି। 108 ଆମ୍ବୁଲାନ୍ସ ଆସି ଏଠୁ ନେଇଛି ଏବଂ ଆଉ ଗୋଟେ କେସ୍ରେ ମଧ୍ୟ ସେ ଏପର୍ଯ୍ୟନ୍ତ କଟକରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆଉ ଉଭୟଙ୍କ ପକ୍ଷରୁ ଏଫଆଇଆର୍ ହେଇଥିଲା। ପୋଲିସ କିଛି ଇନଭେଷ୍ଟିଗେସନ୍ ନ କରି, କିଛି ନ ବୁଝି, ନାଁକୁ ମାତ୍ର ଆମ ଏଫଆଇଆର୍ ଉପରେ ଯେଉଁ ଦଫା ଲଗା ହେଇଛି, ସେମାନେ ସାମାନ୍ୟ ଟିକେ ନିଜ ନିଜ ଭିତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇ ଯାଇ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ବାହାନା ବନାଉଛନ୍ତି। ସେସବୁ ତଦନ୍ତକୁ ନ ନେଇ ସେ କେବଳ ସେମାନଙ୍କ ଉପରେ ବି ସେମ୍ ଏଫଆଇଆର୍ ଲଗାଉଛନ୍ତି। ତାର ପ୍ରତିବାଦରେ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ।
ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କୋଟସିରା ଗ୍ରାମର ରଞ୍ଜନ ନାୟକଙ୍କ ଜାଗାରେ ଜୋର ଜବରଦସ୍ତି ମମତା ନାୟକ ଘର କରିବା ସତ୍ତ୍ୱେ ସିଏ ଫାଣ୍ଡିର ଦ୍ୱାରସ୍ଥ ହେଲେ, ଥାନାର ଦ୍ୱାରସ୍ଥ ହେଲେ। ଆମର ଯାଇକି ବାରମ୍ବାର ଥାନା ଅଧିକାରୀ ବନ୍ଦ କରିବା ସତ୍ତ୍ୱେ ଏବଂ ଅମିନ ଆଣିକି ମାପିବା ପାଇଁ ଯୋଗାଯୋଗ ହେଲା, ସେ ଅମିନ ଆଣିକି ମାପିଲେ ନାହିଁ ଏବଂ ଜୋର ଜବରଦସ୍ତି ବଳପୂର୍ବକ ଭାବେ ଘର କଲେ। ଇଏ ଯାଇକି ପ୍ରତିରୋଧ କରିବାରୁ ପୂର୍ବରୁ ତାକୁ ଯିଏ ଶିକ୍ଷୟିତ୍ରୀ ଥିଲେ, ଟାଟସ୍କ ଥିଲା ଏବେ ସମୟରେ ବି ତାକୁ ବାଡ଼େଇଲେ ଏବଂ ଆମର ଯିଏ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା ଫାଷ୍ଟର। ସେକେଣ୍ଡରେ ଫେରେ ଜବରଦସ୍ତି ଘର ଯେତେବେଳେ କାମ ଆରମ୍ଭ କଲେ, ଇଏ ବନ୍ଦ କରିବା ସତ୍ତ୍ୱେ ଆଉ ଗୋଟିଏ ଘର ଫେରେ ଆରମ୍ଭ କଲେ। ଇଏ ପୁଣି ଯାଇକି ଫାଣ୍ଡିର ଦ୍ୱାରସ୍ଥ ହେଲେ, ଥାନାର ଦ୍ୱାରସ୍ଥ ହେଲେ। ବନ୍ଦ କରିବା ସତ୍ତ୍ୱେ ସେ ଥାନା ଏବଂ ଫାଣ୍ଡି ପୋଲିସଙ୍କ କଥା ନ ଶୁଣି ବଳପୂର୍ବକ ଭାବେ ଘର କଲେ ଏବଂ ଆକ୍ରମଣ। ଇଏ ଯେତେବେଳେ ଯାଇକି ବନ୍ଦ କଲେ, କାହିଁକି କର କରୁଛ, ଆମେ ଅମିନ ଆଣିକି ମାପିବା, ଏଟା ମୋ ଜାଗା। ଏବଂ ଅମିନ ନେଇକି ମାପୁଥିବା ସମୟରେ ସିଏ ହଠାତ୍ ତାଙ୍କୁ ଆକ୍ରମଣ କଲେ। ସଂଘବଦ୍ଧ ଭାବରେ ତାଙ୍କ ସପରିବାର ଏକୁ ରଞ୍ଜନ ନାୟକକୁ ଆକ୍ରମଣ କଲେ ଏବଂ ରଞ୍ଜନ ନାୟକ ମର୍ମନ୍ତୁଦ ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଅନାଥ ନାୟକ ଏବଂ ତାଙ୍କ ପରିବାର ସମସ୍ତେ ମର୍ମନ୍ତୁଦ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି। ଆମେ ସେଇ ଦାବି କରୁଛୁ ପ୍ରକୃତ ଏବଂ କିଛି ମିଥ୍ୟା ଅଭିଯୋଗ କରି ରାଜନୈତିକ ଉଦ୍ଦେଶ୍ୟରେ କିଛି କୁଚକ୍ରୀ ଗୋଷ୍ଠୀ ଏଠି ରହି ସେମାନଙ୍କୁ ସମର୍ଥନ କରୁଛନ୍ତି। ସେମାନେ ସମସ୍ତେ କଂଗ୍ରେସ ଦଳର। ଆମେ ସେୟାକୁ ପ୍ରତିରୋଧ କରୁଛୁ। ପ୍ରକୃତରେ ଇନଭେଷ୍ଟିଗେସନ୍ କରାଯାଉ, ତାଙ୍କୁ ଜଷ୍ଟିସ୍ ଦିଆଯାଉ।
ଅଜୟ କୁମାର ସାହୁ, ରାଜେନ୍ଦ୍ରପୁର ପଞ୍ଚାୟତ ପିଏସ୍ ମେମ୍ବର ପ୍ରତିନିଧି। ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟକଳାପ, 14 ତାରିଖ, 13 ତାରିଖ, 13 ତାରିଖ ଦୁଇଟି ଘଟଣା କୋଟଛଡ଼ା ଗ୍ରାମରେ ହେଇଥିଲା। 13 ତାରିଖ ଘଟଣାରେ ସେଇଭଳି ଜଣେ ସ୍ତ୍ରୀ ଲୋକକୁ ମାରିକି ତା ମୁଣ୍ଡ ଫଟେଇ ଦେଲେ ଏବଂ କାଉଣ୍ଟର ଏଫଆଇଆର୍ ପୋଲିସ ଗ୍ରହଣ କଲା, ଇନକ୍ୱାରି କରି କେସ୍ କଲା ସେମ୍ ଦଫାରେ। 14 ତାରିଖ ସେଇଭଳି ଗୋଟିଏ ଇସ୍ୟୁ ହେଲା, ଯେଉଁଟାକି ଗୋଟେ ସ୍ତ୍ରୀ ଲୋକ ଉପରେ ମାଡ଼ ହେଲା। ପଦାରୁ କିଛି ଲୋକ ଯାଇଥିଲେ ଏବଂ ତାଙ୍କ ଗାଁ ଲୋକ ଏବଂ ତାଙ୍କର ଫ୍ୟାମିଲି ଭାଇଚାରା ଭିତରେ ଲୋକ ମିଳିତ ଭାବରେ ଆକ୍ରମଣ କରି ସେ ସ୍ତ୍ରୀ ଲୋକର ବୋଧେ 22 କି 25 ଷ୍ଟିଚ୍ ପଡ଼ିଛି। ସେ ବର୍ତ୍ତମାନ କଟକ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତାର ଏଫଆଇଆର୍ ଏମାନେ କାଉଣ୍ଟର ସେମିତି ଏଫଆଇଆର୍ କରି ସେମ୍ ଦଫା। ଯଦି ମୁଣ୍ଡ ଫାଟି 25ଟା ଷ୍ଟିଚ୍ ପଡ଼େ, ତାର କେଉଁ ଦଫା ଲାଗିବ? ଜଣଙ୍କର ଆଞ୍ଚୁଡ଼ି ହେଲେ କେଉଁ ଦଫା ଲାଗିବ? ସେମ୍ ଦଫାରେ ପୋଲିସ କେସ୍ କରିଛି। ପୋଲିସ ଜାଣି ଶୁଣି ତାଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ କରୁଛି ଏବଂ ସେମାନେ ଥାନାକୁ ଯାଉଛନ୍ତି, ମୁଦାଲା ମାନେ ଥାନାକୁ ଯାଉଛନ୍ତି, ଫାଣ୍ଡିକି ଆସୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ପୋଲିସ ଦୋକାନ ଖୋଲିକି ବସୁଛନ୍ତି। ପୋଲିସର କିଛି ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ।
ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ ଫାଣ୍ଡି ଆଗରେ ଧାରଣା ଦେଇଛୁ ଏଇଥିପାଇଁ, ସେ ରଞ୍ଜନ ନାୟକ ତଥା ମମତା ନାୟକ ବା ହରିହର ନାୟକଙ୍କ ଭିତରେ ଜମିବାଡ଼ି ନେଇକି ବିବାଦ ଥିଲା ଦୀର୍ଘ ଦିନର ଏବଂ ଷ୍ଟାଟସ୍କୋ ଥିଲା ସତ୍ତ୍ୱେ ଗୋଟେ ଘର ସେମାନେ କରିଚାଲିଥିଲେ। ଏମାନେ ଆଇନର ଆଶ୍ରୟ ନେଲା ପରେ ଆଇନ କିଛି ପଦକ୍ଷେପ ନେଲା ନାହିଁ। ତାପରେ ବାରମ୍ବାର ଆସି ମଧ୍ୟ ଥାନାବାଲା ମଧ୍ୟ ବନ୍ଦ କରିଛନ୍ତି। ବନ୍ଦ କଲେ ତାକୁ ମମତା ନାୟକ ମାନି ନାହିଁ, ଘର କରି ଛାତ ମଧ୍ୟ ପକାଇଦେଲା। ସେ ଛାତ ପକାଇବା ସମୟରେ ବିରୋଧ କରିବା ସତ୍ତ୍ୱେ ଜଣେ ଶିକ୍ଷୟିତ୍ରୀ ମାରିକି ମଧ୍ୟ ତା ଅଣ୍ଟା ଭାଙ୍ଗି ଦେଇଥିଲେ। ସେ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଥିଲା। ତାପରେ ପୁଣି ଏକ ଜାଗାରେ ଷ୍ଟାଟସ୍କୋ ଥିବା ସତ୍ତ୍ୱେ ସେ ଜାଗାରେ ଜବରଦସ୍ତି ଆଉ ଥରେ ମଧ୍ୟ ଘର କରିକି ହଁ, ଜଣେଇଛୁ।
ଆପଣ ତ ପୋଲିସ ଜଣେଇ ପାରିଥାନ୍ତେ।
ଜଣେଇଥିଲା। ପ୍ରଥମ ଘର ଯେତେବେଳେ ହେଲା ଆମେ ଜଣେଇଥିଲା ବେଳେ ପୋଲିସ କହିଲେ ଷ୍ଟାଟସ୍କୋ ଥିଲାବେଳେ ଯଦି ଆରମ୍ଭରୁ ତୁମେ ମନା କରିଥାନ୍ତ, ହୁଏତ ବନ୍ଦ ହେଇଥାନ୍ତା।
ପୋଲିସ ଯାଇଥିଲେ, ପୋଲିସ ଯାଇକି ତାକୁ ବନ୍ଦ କରିଥିଲେ।
ଯେତେବେଳେ ଏବେ ଆରମ୍ଭ କଲେ ଆଉ ଗୋଟେ ଜାଗା ଉପରେ ଘର, ଯେ ସେଟା ହେଉଛି ରଞ୍ଜନ ନାୟକର ଜାଗା ଉପରେ ଜବରଦସ୍ତି ପୁଣି ଘର କଲେ ଷ୍ଟାଟସ୍କୋ ଥିବା ସତ୍ତ୍ୱେ, ଏମାନେ ପୋଲିସରେ ଆଶ୍ରୟ ନେଇଥିଲେ। ଆଶ୍ରୟ ନେଲା ପରେ ସେମାନେ ଡାକିକିରି ମଧ୍ୟ ଆଲୋଚନା କଲେ, ତାକୁ ମପା ଫପା କରିକି ତାକୁ ଭାଗ ଠିକ୍ଠାକ୍ କରିକି ତୁମେ ଘର କର।
ପୋଲିସ ବି ଯାଇକି ବନ୍ଦ କରିଥିଲା।
ଏବଂ ପୋଲିସ ଯାଇ ବନ୍ଦ କରିଛି ଏବଂ ମାପଚୁପ କରିବା ପାଇଁ ଯେତେବେଳେ କରିଥିଲେ ଉଭୟ ପକ୍ଷକୁ, ରଞ୍ଜନ ନାୟକ ମଧ୍ୟ ରାଜି ହେଇଥିଲେ ଯେ କି ମାପରେ ଆମେ ମାପ କରିକି ଆମର ଜାଗା ଯେଉଁଠି ଯେଉଁ ଅଛି ଆମେ ନେଇ ନେବୁ।
ତାପରେ ପୋଲିସକୁ ଆଭଏଡ଼ କରିକି ସେ ଘର କଲେ।
କିନ୍ତୁ ମମତା ନାୟକ ସେ ରାଜି ହେଲେ ନାହିଁ। ଇଏ ଜଣେ ଅମିନକୁ ଡାକିକି ନେଇକି ତା ପରଦିନ ଯେତେବେଳେ ନ ମାନିଲେ ଥାନାରେ, ତା ପରଦିନ ମାପିକି ତାଙ୍କ ଜାଗାଟା ଜାଣିବା ପାଇଁ ମଧ୍ୟ ଚିହ୍ନଟ କରିବା ପାଇଁ ଯାଇଥିଲେ। ଗଲା ସମୟରେ ସେମାନେ ମର୍ମନ୍ତୁଦକୁ ଆକ୍ରମଣ କଲେ ଅନାଥ ବନ୍ଧୁ ନାୟକକୁ ଏବଂ ତାଙ୍କର ସ୍ତ୍ରୀଙ୍କୁ। ଆହତ କଲା ପରେ ଏମାନେ ମେଡ଼ିକାଲରେ ମଧ୍ୟ ଅଛନ୍ତି।
ମାନେ କୋଉଠି ଅଛନ୍ତି?
ବର୍ତ୍ତମାନ ଯାଜପୁରରେ ମେଡ଼ିକାଲ ଥିଲେ, ଏବେ ଆଉ କେଉଁଠି ଅଛନ୍ତି ମୁଁ ଜାଣିନି।
ଆକ୍ରମଣକାରୀଙ୍କୁ।
କିଏ କିଏ କଲେ?
ଆଜ୍ଞା, ଆକ୍ରମଣ କଲେ ହରିହର ନାୟକ ପ୍ଲସ୍ ତାଙ୍କର ସ୍ତ୍ରୀ ମମତା ନାୟକ ଆଉ ତାଙ୍କ ପୁଅ ଏମାନେ ଆକ୍ରମଣ କଲେ।
ଆକ୍ରମଣ କିଏ କଲେ? କୋଉଥିରେ କଲେ?
ଆମେ ତ ଦେଖିନୁ, ଲୁହାଅସ୍ତ୍ର ଏ ବାଡ଼ି ତଥା ଭୁଜାଲି କରିଛନ୍ତି ଏବଂ ସେଠି ଦେଖୁଥିବା ଲୋକ, ସେଠି ଦୋକାନକୁ ଯାଉଥିବା ଲୋକ ବା ସେଠି ରେସନ ସାମଗ୍ରୀ ଦିଆହେଉଥିଲା ସେ ପାଖରେ, ତେଣୁକରି ସେଠି ଲୋକ ଯିଏ ଛିଡ଼ା ହେଇଥିଲେ, ସେଠି 100 ଖଣ୍ଡ ଲୋକ ଛିଡ଼ା ହେଇଥିଲେ ତ କଂଗ୍ରେସ ଆଉ ବିଜେଡ଼ି।
ରୋଡ଼ରେ ରୋଡ଼ ଲୁହା ରୋଡ଼, ଲୁହା ରୋଡ଼।
ସେମାନେ କଂଗ୍ରେସ ଲୋକ ମାନେ ଆମର ବିଜେଡ଼ିର 3 ଜଣ ଲୋକକୁ ସେଠି ନଥିବା ସତ୍ତ୍ୱେ ସେମାନେ ଯିଏ ମଧ୍ୟ ଦେଖଣା ଥିଲେ, ତାଙ୍କର କୌଣସି ଭୂମିକା ନଥିଲା ସେ ଗଣ୍ଡଗୋଳରେ, ତ ସେମାନଙ୍କୁ ଏଫଆଇଆର୍ କରିଛନ୍ତି। ସେ ଏଫଆଇଆର୍ରୁ ସେମାନଙ୍କ ନାଁଟାକୁ କାଟନ୍ତୁ ଏବଂ ଜଣେ ଶିକ୍ଷୟିତ୍ରୀ ସେ ସ୍କୁଲରେ ମାନେ ଯାଇଥିଲା ବେଳେ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି, ତାଙ୍କ ନାଁଟା ମଧ୍ୟ କାଟି କରାଯାଉ ଆମେ ଦାବି କରୁଛୁ।